ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଗତକାଲିର ଯେଉଁ ପାଠ ଦେଇଥିଲି ତା'ର ପୁନରାଲୋଚନା କରିବା। ବନାନ ଠିକ୍ କରି ଲେଖ। ମୁଖ୍ୟମନ୍ତ୍ରୀ ଦେଖ, ମରେ ହର୍ଷଉକାର ହେବ। ପୁରସ୍କାର ଦନ୍ତେଶରେ କ ଫଳା, ପ୍ରସାରିତ ଦନ୍ତେଶରେ ଆକାରରେ ରରେ ହର୍ଷଇକାର। ଜୀବନଯାପନ ଜରେ ଦୀର୍ଘେଇ ବନ ଯାପନ, ପଡ଼ୋଶୀ ଦୀର୍ଘଇକାର ଦେବା, ଗୁଣିଆ ହର୍ଷଉକାର। ବିପରୀତ ଶବ୍ଦ ସେମିତି ଲେଖିବା। ବିଶ୍ୱାସ ଅବିଶ୍ୱାସ, ଜନ୍ମ ମୃତ୍ୟୁ, ଗରମ ଥଣ୍ଡା, ସହ୍ୟ ଅସହ୍ୟ, ଦୂର ପାଶ ବା ନିକଟ, ବିଚାର ଅବିଚାର। ସେମିତି ପୁରସ୍କାର ହେବ ତିରସ୍କାର। ସେମିତି ଆଜି ପାଇଁ ତୁମକୁ କାମ ଦିଆହେଇଛି। ଗାଁରେ କିଏ ରହୁଥିଲା? ଦିଶାରୀ କଥାକୁ କିଏ ବିଶ୍ୱାସ କରୁଥିଲେ? ପୁଅକୁ ଭଲ କରିବାକୁ ହରି କାହାକୁ ଡାକିଲା? କିଏ ଅନ୍ଧବିଶ୍ୱାସ ନେଇକି ବଞ୍ଚେ? କେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପୁରସ୍କାର ପାଇଲେ? ଏତିକି ପ୍ରଶ୍ନ ଉତ୍ତର କରି ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।